ଖାଲି ସତେ ହ୍ୱିସ୍କି ନିଶା, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବା ତୋ ପାଇଁ ମାମୁନି ଥେଇ ଥେଇ ହୋଇ। ବାସ୍, ଏହି ହିଟ୍ ଗୀତରେ ଚାଲିଥିଲା ଜମାଣିଆ ନାଚ। ଷ୍ଟେଜ୍ ଉପରେ ନାଚୁଥିଲେ ଡ୍ୟାନ୍ସର, ତଳେ ବି ଲୋକାଲ ପିଲା ନାଚି ଧୂଳି ଉଡ଼େଇ ଦେଉଥିଲେ। କିନ୍ତୁ କିଛି ଦର୍ଶକ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ନାଚକୁ ପ୍ରତିବାଦ କରିଥିଲେ। ଖାଲି ପ୍ରତିବାଦ କରିଥିଲେ ତାହା ନୁହେଁ, ବରଂ ଡ୍ୟାନ୍ସରଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ପବିତ୍ର ଚନ୍ଦନ ଯାତ୍ରା ଅବସରରେ କଟକ ତିଗିରିଆ ଥାନା ନୂଆପାଟଣା ଗାଁରେ ଶନିବାର ରାତିରେ ଆୟୋଜିତ ହୋଇଥିଲା ଡ୍ରାମା। ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ନାଚ। ଡ୍ରାମା ପୂର୍ବରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରଙ୍ଗ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ଚେୟାର ମାଡ଼ କରିଥିଲେ। ଏମିତିକି ଷ୍ଟେଜ୍ ପାଖରେ ବସିଥିବା କିଛି ଦର୍ଶକ ଡ୍ୟାନ୍ସରକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବାରମ୍ବାର ଦୁର୍ବ୍ୟବହାର କରାଯିବାରୁ ଯାତ୍ରା ଆୟୋଜକ ବିରୋଧ କରିଥିଲେ। ପରେ ମୁହାଁମୁହିଁ ହୋଇଥିଲେ ଯାତ୍ରା ଆୟୋଜକ କମିଟି ସଦସ୍ୟ ଓ ଦର୍ଶକ। ଦର୍ଶକମାନେ ନାଚ ଚାଲିଥିଲା ବେଳେ ଷ୍ଟେଜ୍ ଉପରକୁ ପ୍ଲାଷ୍ଟିକ ଚେୟାର ଫିଙ୍ଗିଥିଲେ। ଦେଖନ୍ତୁ ସେହି ଦୃଶ୍ୟକୁ। ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ପାଇଁ ଷ୍ଟେଜ୍ ପାଲଟିଥିଲା ରଣକ୍ଷେତ୍ର ଆଉ ବନ୍ଦ ହୋଇଥିଲା ଡ୍ୟାନ୍ସ। ଗଣ୍ଡଗୋଳକୁ ନେଇ ଗାଁରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ସମାଧାନ ହୋଇପାରିନଥିଲା। ତେଣୁ ଥାନାରେ ଏନେଇ ଲିଖିତ ଅଭିଯୋଗ ହେଲା। ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଏ ପ୍ରଥମ ଘଟଣା ନୁହେଁ, ବରଂ ପୂର୍ବରୁ ବି ଭଦ୍ରକରେ ସମାନ ଘଟଣା ଦେଖିବାକୁ ମିଳିଛି। ଷ୍ଟେଜ୍ରେ ଏମିତି ଅଶ୍ଳୀଳ ନୃତ୍ୟକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ବାରମ୍ବାର ଏମିତି ନୃତ୍ୟକୁ ନେଇ ଗଣ୍ଡଗୋଳ ହେଉଥିବା ପରେ ବି କାହିଁକି କମିଟି କର୍ତ୍ତୃପକ୍ଷ ଏମିତି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁରା ଘଟଣାକୁ ନେଇ ଗ୍ରାମବାସୀ କି ଯାତ୍ରା କମିଟିର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।